ଜଣେ ଡାକ୍ତରଙ୍କୁ ନେଇ ଚାଲିଛି ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନା। ବିନା ଦରଖାସ୍ତରେ ଛୁଟିରେ ଅଛନ୍ତି ଦୁଇ ଜଣ ଡାକ୍ତର। ଉଚିତ ପଦକ୍ଷେପ ପାଇଁ ଯୁବ କଂଗ୍ରେସର ହୋଇଛି ଦାବି। ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଦିନକୁ ଦିନ ରୋଗୀ ସେବା ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଡାକ୍ତର ଅଭାବ ଜନିତ ସମସ୍ୟା ଦେଖାଦେଉଛି। ଏହି ଉପଖଣ୍ଡ ଡାକ୍ତରଖାନାରେ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନା ଉପରେ ଧର୍ମଗଡ଼ ଉପଖଣ୍ଡର ଛଅଟି ବ୍ଲକ ସମେତ ପଡ଼ୋଶୀ ନୂଆପଡ଼ା ଜିଲ୍ଲା, ନବରଙ୍ଗପୁର ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଦେଭୋଗ ଅଞ୍ଚଳର ଲକ୍ଷାଧିକ ରୋଗୀ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭର କରିଥାନ୍ତି।
ଉପଖଣ୍ଡ ହସ୍ପିଟାଲରେ 19 ଜଣ ଡକ୍ଟର ରହିବା କଥା, ମାତ୍ର 6-7 ଜଣ ରହୁଛନ୍। ସେଥିରେ ଡ୍ୟୁଟିରେ ତିନି ଜଣ ରହିବା କଥା, ବ୍ଲାକ୍ ବୋର୍ଡ଼ରେ ଲେଖା ହେଇଛେ। ମାତ୍ର ଦୁଃଖର କଥା ଆଜ୍ଞା, ଜଣେ ଡକ୍ଟର ଡ୍ୟୁଟି କରୁଛେ। ତ ଏନେ ଶହ ଶହ ପେସେଣ୍ଟ ଇନୁ ଆମର ସବ୍ ଡିଭିଜନ ହସ୍ପିଟାଲ, ଏପଟେ ଛତିଶଗଡ଼ ଗରିଆବନ୍ଦ ଜିଲ୍ଲା ଦେଭୋଗ, ଏପଟେ ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକ, ଏପଟେ ନୂଆପଡ଼ାରୁ ଶହ ଶହ ପେସେଣ୍ଟ ଆସୁଛନ୍, ହଇରାଣ ହଉଛନ୍। 2 ଘଣ୍ଟା 3 ଘଣ୍ଟା ଲାଇନ୍ରେ ଲାଗୁଛନ୍।
କିନ୍ତୁ ଉଚିତ ସ୍ୱାସ୍ଥ୍ୟ ସେବା ନ ପାଇ ନିରାଶ ହୋଇ ଫେରୁଛନ୍ତି ରୋଗୀ। ସେହିଭଳି ଆଜି ସକାଳେ ତିନୋଟି ଡାକ୍ତର ଉପସ୍ଥିତ ଥିବା ନେଇ ବୋର୍ଡରେ ଲେଖାଥିବା ବେଳେ କେବଳ ଗୋଟିଏ ଡାକ୍ତର ସକାଳ 8ଠାରୁ 12ଟା ପର୍ଯ୍ୟନ୍ତ ଦାୟିତ୍ୱ ତୁଲାଇଥିବା ଦେଖିବାକୁ ମିଳିଥିଲା। ତେବେ ଦୁଇ ଜଣ ଡାକ୍ତର ବିନା ଦରଖାସ୍ତରେ ଛୁଟିରେ ଥିବା ଏସଡିଏମ୍ ଓ ଦାୟିତ୍ୱରେ ଥିବା ଅଶ୍ୱିନୀ କୁମାର କର ତାଙ୍କର ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ।
ଆମର ଆଜି ତିନି ଜଣଙ୍କର ଡ୍ୟୁଟି ଥିଲା, କିନ୍ତୁ ସେମାନେ ମୋତେ, ମୁଁ ଡ୍ୟୁଟି ଆସିଲା ପରେ ମୋତେ 9ଟା 10-15 ଫୋନ୍ କଲେ ଯେ ଆମ ଦେହ ଖରାପ ଅଛି, ଆମେ ଆଜି ଯାଇପାରିବୁନି।
ତ ଡ୍ୟୁଟି ବୋର୍ଡରେ ତାଙ୍କର ନାଁ ଲେଖା ହେଇଛି ସାର୍।
ଡ୍ୟୁଟି ବୋର୍ଡ଼ରେ ସେଇଟା ସକାଳୁ ଲେଖା ହେଇଛି। ଯିଏ ଲେଖିଛି ତା ପାଖରେ କିଛି ଇନଫର୍ମେସନ୍ ନାହିଁ ଯେ ତାଙ୍କ ଦେହ ଭଲ ଅଛି ନାହିଁ। ମୁଁ ଆସିଲା ପରେ ଏଠି 9ଟା 10-15 ସାର୍ ମୋତେ କହିଲେ ଯେ ଆମ ଦେହ ଖରାପ ଅଛି, ଯାଇପାରିବୁନି। ମୁଁ ଏବେ ଏକୁଟିଆ ଅଛି, ଯେତିକି ପାରୁଛି ଦେଖୁଛି ଭଲ ଭାବରେ। ଡକ୍ଟର ମୋର ଥିଲା ଡକ୍ଟର ଏ କେ କର, ଡକ୍ଟର ଏ କେ ନେଗି ଆଉ ଡକ୍ଟର ମୋନାଲିସା ପାଣିଗ୍ରାହୀ, ଏ ତିନି ଜଣଙ୍କ ଡ୍ୟୁଟି ଥିଲା।
ସେମାନେ ଦରଖାସ୍ତ ଦେଇଛନ୍ତି?
ନା, ଦରଖାସ୍ତ ମୋତେ ଦେଇନାହାନ୍ତି, କିନ୍ତୁ 9ଟା 10-15 ମୋତେ ଫୋନ୍ କରି ଜଣେଇଲେ।
ତେବେ ପ୍ରଶାସନ ଘଟଣାର ତଦନ୍ତ କରି ପଦକ୍ଷେପ ନେବା ପାଇଁ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଡାକେଶ୍ୱର ଲହଜଲ ଦାବି କରିଛନ୍ତି। ଯଦିଓ ଆଗାମୀ ଦିନରେ ସେଭଳି ଅବହେଳା ଦେଖିବାକୁ ମିଳେ, ତେବେ ଭୟଙ୍କର ଭାବେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ ନେତା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।